United Forum of Bank Union ତରଫରୁ ଡିସେମ୍ବର 26 ତାରିଖ ଗୋଟିଏ ଦିନ ପାଇଁ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟତଃ ଗୋଟିଏ ଦାବିର ସମାଧାନ ପାଇଁ ବ୍ୟାଙ୍କ କର୍ମଚାରୀମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି ବ୍ୟାଙ୍କର ମିଶ୍ରଣକୁ ବ୍ୟାଙ୍କ କର୍ମଚାରୀମାନେ ବିରୋଧ କରିଛନ୍ତି। ବ୍ୟାଙ୍କଗୁଡ଼ିକ ମିଶ୍ରଣ ହେବା ଫଳରେ ଦେଶରୁ ବ୍ୟାଙ୍କ ସଂଖ୍ୟା କମିବା ସହ କର୍ମଚାରୀଙ୍କ ଉପରେ କାର୍ଯ୍ୟର ଭାର ବଢ଼ିଯିବ। ତେଣୁ ଏହାକୁ United Forum of Bank Union ପକ୍ଷରୁ ନିନ୍ଦା କରାଯିବା ସହ ପୁନର୍ବିଚାର ପାଇଁ ପ୍ରସ୍ତାବ ରଖାଯାଇଛି। ଅନ୍ୟପକ୍ଷରେ ଡିସେମ୍ବର 26 ତାରିଖ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଲେ ମଧ୍ୟ ଏଟିଏମ୍ ଗୁଡ଼ିକ ଖୋଲା ରହିବ ବୋଲି ସୂଚନା ମିଳିଛି।
ଆମର ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ୍ ତରଫରୁ ଗୋଟିଏ ଦିନିକିଆ ସର୍ବଭାରତ ସ୍ତର ଧର୍ମଘଟ 26 ତାରିଖ ଦିନ ଡାକରା ଦିଆହେଇଛି। ଆମର ଏଇଟା ମୁଖ୍ୟତଃ ଗୋଟେ ଇସ୍ୟୁ ନେଇକି ଆମେ କରାହେଇଛି, ମେନଲି ମର୍ଜର ଆଣ୍ଡ ଆମର ଯେଉଁ ଏମାଲଗେସନ୍ ହେଉଛି ଆମର ଆପଣ ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଆଉ ବିଜୟା ବ୍ୟାଙ୍କ, ତାର ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ତା ଏଗନେଷ୍ଟରେ ଆମର ଧର୍ମଘଟ ଡାକରା ଦିଆହେଇଛି।
ଉଦ୍ଦେଶ୍ୟ ଦାବି କ'ଣ ଅଛି ଆପଣଙ୍କର?
ଆମର ମୁଖ୍ୟତଃ ଏଇ ଦାବି, ଆମେ ଯେ ମାନେ ମର୍ଜର କରାହେଉଛି, ଆପଣମାନେ ଜାଣିଥିବେ ଏପର୍ଯ୍ୟନ୍ତ ଗ୍ରାମରେ ଯେତେ ସବୁ ଲୋକ ସବୁ ଅଛନ୍ତି ତାଙ୍କ ପାଖରେ ବ୍ୟାଙ୍କିଂ ସୁବିଧା ପହଞ୍ଚି ପାରୁନି। ଆମର ଏବେ ଏକ୍ସପେନ୍ସନ୍ କରିବା କଥା, ଏକ୍ସପେନ୍ସନ୍ ଜାଗାରେ ଏବେ ମର୍ଜର କରୁଛନ୍ତି। ମର୍ଜର କରିବା ଦ୍ୱାରା ବ୍ୟାଙ୍କର ସଂଖ୍ୟା କମିଯିବ ଏବଂ ଆମର ଷ୍ଟାଫ୍ ସଂଖ୍ୟା ବଢ଼ିଯିବ, ଆମର ରିକ୍ରୁଟମେଣ୍ଟ ଯେଉଁଟା ହେଉଛି ବ୍ୟାଙ୍କିଂ ସେକ୍ଟର ସେଗୁଡ଼ା ବନ୍ଦ ହେଇଯିବ। ଆପଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଯେ ଭାବୁଛନ୍ତି ମର୍ଜର କଲା ପରେ ବ୍ୟାଙ୍କ ଷ୍ଟ୍ରଙ୍ଗ କରିବେ, ସେଟା ଅତ୍ୟନ୍ତ ଦୁଃଖଦାୟକ। ମର୍ଜର କଲା ପରେ ଯେହେତୁ ଆପଣ ଦେଖନ୍ତୁ ଲେହମ୍ୟାନ୍ ବ୍ରଦର୍ସ ଭଳିଆ ବ୍ୟାଙ୍କ ସେ ମଧ୍ୟ ଡୁବିଗଲା। ତେଣୁ ମର୍ଜର କଲା ପରେ ଯେ ଭାବୁଛନ୍ତି ଆପଣଙ୍କର ମାନେ ପୁଞ୍ଜିପତି ବଢ଼ିକି ଇଏ ହେଇଯିବ, ତେଣୁ ସେଇଟା ଏକଦମ ଭୁଲ ଧାରଣା। ତେଣୁ ତାକୁ ଆମେ ୟୁଏଫବି ତରଫରୁ ଘୋର ବିରୋଧ କରୁଛୁ ଏବଂ କରିବୁ ମଧ୍ୟ। ଆମର ମୁଖ୍ୟତଃ ଗୋଟେ ଦାବି ନେଇକି ଆମେ ଏଥର ଇଏ କରୁଛୁ, ଷ୍ଟ୍ରାଇକ୍ଟା କରୁଛୁ।
କେତେ ଦିନ?
ଗୋଟେ ଦିନ ପାଇଁ ଷ୍ଟ୍ରାଇକ୍ କଲ୍ କରୁଛୁ। ATM ସେବା ଖୋଲା ରହିବ। ଆମେ ଯେକୌଣସି ଜନସାଧାରଣଙ୍କର କୌଣସି ଅସୁବିଧା ପକାଇବାକୁ ଆମେ ଚାହୁଁନୁ ଏବଂ ଚାହିଁବୁ ନାହିଁ ମଧ୍ୟ। ତାଙ୍କ ପାଇଁ ମଧ୍ୟ ଆମେ ଏଇ ଧାରଣା ଇଏ କରୁଛୁ, ଧର୍ମଘଟ କରୁଛୁ।